ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ?
ନମସ୍କାର ଆଜ୍ଞା, ମୁଁ ଶେଖ ଅବଦୁଲ ଗନି, ନବନିର୍ବାଚିତ ସରପଞ୍ଚ, ନଳୀପୁର ଗ୍ରାମପଞ୍ଚାୟତ, ବଡ଼ଚଣା ବ୍ଲକ, ଜିଲ୍ଲା ଯାଜପୁର।
ଗନି ସାହେବ, ଆପଣ ନବନିର୍ବାଚିତ ସରପଞ୍ଚ, ନଳୀପୁର ଗ୍ରାମପଞ୍ଚାୟତ, ବଡ଼ଚଣା ବ୍ଲକ, ଜିଲ୍ଲା ଯାଜପୁର। ମିଡ଼ିଆ ତରଫରୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆପଣ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ନବନିର୍ବାଚିତ ସରପଞ୍ଚ। କ'ଣ ପାଇଁ ଆପଣ ଇଚ୍ଛା କଲେ ରାଜନୀତି କ୍ଷେତ୍ରକୁ ପ୍ରବେଶ କରିବାକୁ?
ରାଜନୀତିରେ ପଶିବା ପାଇଁ ଏଇଥିପାଇଁ ଇଚ୍ଛା କଲି, କିଛି ଜନସାଧାରଣଙ୍କ ସେବା କରିବା, ଗାଁର ଉନ୍ନତି କରିବା, ଗାଁକୁ ସରସ ସୁନ୍ଦର ଗଢ଼ିବା, ନିରୀହ ଯେଉଁମାନେ ଅସହାୟ ଲୋକଙ୍କୁ ସହାୟତା ଦେବା, ଏଇ ଉଦ୍ଦେଶ୍ୟ ରଖି ମୁଁ ରାଜନୀତିରେ ପହଞ୍ଚି।
ଗନି ସାହେବ, ନଳୀପୁର ଗ୍ରାମ ପଞ୍ଚାୟତର କ'ଣ କ'ଣ ସମସ୍ୟା ଆପଣ ଆଖି ଆଗରେ ରହିଛି, ଯାହାକି ଆପଣ ଭାବୁଛନ୍ତି ତାକୁ ଠିକ୍ ଠାକ୍ କରିପାରିବେ?
ବର୍ତ୍ତମାନ ନଳୀପୁର ପଞ୍ଚାୟତର ସମସ୍ୟା ହେଉଛି ପାଣି ନିଷ୍କାସନ। ବର୍ଷା ହେଲେ ପାଣି ନିଷ୍କାସନ ହୋଇପାରୁନି, ଇଏ ଗୋଟେ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି ଏ ପାଣି ଯୋଗାଣ ହୋଇପାରୁନି, ଭଲ ମିଠା ପାଣି ଆମକୁ ପିଇବାକୁ ମିଳୁନି। ଏ ଅଞ୍ଚଳର ଲୋକ ପାଣି ଯାଇ ବାଲିଚନ୍ଦ୍ରପୁରରୁ ଆଣୁଛନ୍ତି, ପାଣି ପାଇଁ ବହୁତ ହଇରାଣ ହରକତ ହେଉଛନ୍ତି।
ଗଣେଶ ସାହେବ, ଆପଣଙ୍କର ନଳୀପୁର ଗ୍ରାମ ପଞ୍ଚାୟତ ବାଲିଚନ୍ଦ୍ରପୁର ପାଖାପାଖି ଅଞ୍ଚଳ, ଆପଣଙ୍କର ରାଜରାସ୍ତା କରରେ, ଆପଣଙ୍କର ଚଣ୍ଡିଖୋଲ ପାରାଦୀପ ନ୍ୟାସନାଲ ହାଇୱେ କରରେ ବହୁତ କ୍ଷେତ୍ରରେ ଆପଣଙ୍କର ଅପରାଧିକ ଅପରାଧମାନ ଘଟି ଚାଲେ ରାଜରାସ୍ତା କଡ଼ରେ। କ'ଣ ଆପଣ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଓଡ଼ିଶା ପୋଲିସ ବାଲିଚନ୍ଦ୍ରପୁର ଥାନା ପ୍ରତି ଆପଣଙ୍କର ଅବଦାନ ରହିଛି କିମ୍ବା?
ବାଲିଚନ୍ଦ୍ରପୁର ଥାନା ସବୁ କ୍ଷେତ୍ରରେ ଯେଉଁ ଗୋଟେ ଅରାଜକତା ହେଉଛି, ସୃଷ୍ଟି ହେଉଛି କି ଯେଉଁ ନିରୀହ ଲୋକମାନଙ୍କୁ ହଇରାଣ କରାଯାଉଛି, ବାଲିଚନ୍ଦ୍ର ପୋଲିସ ମଧ୍ୟ ସହାୟତା କରୁଛି ଏବଂ ଆମମାନଙ୍କ ସହଯୋଗ ମଧ୍ୟ ଚାହୁଁଛନ୍ତି।
ଆପଣ ଗନି ସାହେବ, ଆପଣ ଜଣେ ସରପଞ୍ଚ ନୁହନ୍ତି ଖାଲି, ଆମର ଯାହା ଅନୁସନ୍ଧାନ ଆମେ ଜାଣିପାରୁଛୁ, ଆପଣ ଜଣେ ସମାଜସେବୀ। ଲୋକସେବାରେ ଆପଣଙ୍କର ପ୍ରାୟ 24 ଘଣ୍ଟା କାମ କରିବାକୁ ଆପଣ ଭଲ ପାଆନ୍ତି। କ'ଣ ପାଇଁ, କାହାକୁ, କେଉଁ କ୍ଷେତ୍ରରେ ପ୍ରତି ଆପଣ ଲୋକଙ୍କ ସହିତ ଜଡ଼ିତ ରୁହନ୍ତି, ଟିକେ ଆପଣ ସଂକ୍ଷେପରେ କୁହନ୍ତୁ, ସମସ୍ତେ ଶୁଣିବେ।
ବିଶେଷ କରି ଆମ ଅଞ୍ଚଳରେ, ଆମ ଗାଁରେ, ଆମ ପଞ୍ଚାୟତରେ ଯେଉଁ ଗଣ୍ଡଗୋଳ, ଯେଉଁ ସମସ୍ୟା ହେଲେ ଆମେ ପ୍ରଥମେ ଥାନାକୁ ଲୋକଙ୍କୁ ଯିବାକୁ ଦେଉନୁ, ପଞ୍ଚାୟତରେ ବସି ସମାଧାନ କରୁଛୁ। ଏବଂ ଆମର ପାଖ ଅଞ୍ଚଳରେ ଯେଉଁ ମେଡ଼ିକାଲ ଅଛି ଆମ ପଞ୍ଚାୟତରେ ବାଉଜଙ୍ଗ, ସେଠି ମଧ୍ୟ ଲୋକମାନେ ବାଉଜଙ୍ଗ ମେଡ଼ିକାଲକୁ ଯାଉଛନ୍ତି, ଆମେ ମଧ୍ୟ ସେଠି ତାଙ୍କୁ ସାହାଯ୍ୟ କରାହେଉଛି। ଏବଂ ଯେଉଁମାନେ ଆସୁଛନ୍ତି ଆମ ପାଖରେ ଏଇ ଯେଉଁ ଆଧାର କାର୍ଡ଼, ସରପଞ୍ଚଙ୍କର ପରିଚୟ, ସରପଞ୍ଚଙ୍କର ଆଇଡେଣ୍ଟିଫାଇ ଦରକାର, ଆମେ ସାଙ୍ଗେ ସାଙ୍ଗେ ଯେଉଁଠି ପାଇଲେ ବାଟରେ, ମୁଁ ମଧ୍ୟ ମୋ ପାଖରେ ସିଲ୍ ପ୍ୟାଡ଼ ରହୁଛି ଏବଂ ଯେଉଁଠି ଦେଖାଇଲେ ମଧ୍ୟ ତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କୁ ଦସ୍ତଖତ କରାଯାଉଛି। ପିଲାମାନଙ୍କୁ ଲୋକମାନଙ୍କୁ ଅବହେଳିତ କରାଯାଉ ନାହିଁ।
କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ 5 ବର୍ଷ ଭିତରେ ନଳୀପୁର ଗ୍ରାମ ପଞ୍ଚାୟତକୁ ଅବଦାନ ଦେଇପାରିବେ?
ମୁଁ ଲକ୍ଷ୍ୟ ରଖିଛି, ଏଇ 5 ବର୍ଷ ଭିତରେ ନଳୀପୁର ପଞ୍ଚାୟତରେ ଆଉ କେଉଁଠି କାଦୁଅ ରାସ୍ତା ରହିବନି, ସାରା ରାସ୍ତା ଢଳେଇ କରାଯିବ। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଭଲ ପାଉଛୁ ଏବଂ ତାଙ୍କର କାର୍ଯ୍ୟକ୍ରମକୁ ଏବଂ ତାଙ୍କର ଦକ୍ଷତାକୁ ଭଲ ପାଇ ଆମେ ମଧ୍ୟ ତାଙ୍କୁ ସମର୍ଥନ କରୁଛୁ।
ଆପଣଙ୍କର ଏଇ ଯେଉଁ ବିଜୟ ହୋଇଛି ସରପଞ୍ଚ ହିସାବରେ, କାହାକୁ ଧନ୍ୟବାଦ ଦେବେ ଆପଣ ସର୍ବପ୍ରଥମେ?
ସର୍ବପ୍ରଥମେ ଧନ୍ୟବାଦ ଦେବି ଏ ଅଞ୍ଚଳର ଜନସାଧାରଣମାନଙ୍କୁ। ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ସେ ଏ ଅଞ୍ଚଳରେ ମୋତେ ବିପୁଳ ସଂଖ୍ୟାରେ ଏଇ ଯେଉଁ ମୋର ସେବା, ଏ ଲୋକଙ୍କ ସହିତ ଯେଉଁ ସମ୍ପର୍କ, ସେଇଥିପାଇଁ ଜନସାଧାରଣମାନେ ବିପୁଳ ସଂଖ୍ୟାରେ ମୋତେ ବିଜୟ କରିଛନ୍ତି।
ଗଣେଶ ସାହେବ, ବହୁତ କ୍ଷେତ୍ରରେ ବର୍ତ୍ତମାନ ଦେଖାଦେଉଛି ପଞ୍ଚାୟତ ସ୍ତରରେ ବିଭିନ୍ନ ପ୍ରକାର ଦୁର୍ନୀତି ଘୋଟଲା, ସରପଞ୍ଚ ମାନେ ବ୍ୟସ୍ତ ରହୁଛନ୍ତି। କେଉଁ ସରପଞ୍ଚ, ଆପଣଙ୍କର ପୁରୁଣା ସରପଞ୍ଚ ଯେତେବେଳେ ଅଫିସ ଛାଡ଼ୁଛି, ନୂତନ ସରପଞ୍ଚ ପାଇଁ ଏସିଟି କିମ୍ବା ଆକ୍ୱାଗାର୍ଡ ଚେୟାର ଟେବୁଲ ବି ନେଇ ଅନ୍ୟ ଆଡ଼େ କେଉଁଠି ବିକ୍ରି କରିଦେଉଛନ୍ତି। ବିଭିନ୍ନ ପ୍ରକାର କାମ, କୌଣସି ପଞ୍ଚାୟତରେ ଯଦି କୌଣସି ସରପଞ୍ଚଙ୍କ ପ୍ରତିନିଧି କାମ କରୁଛନ୍ତି, ଟ୍ୟୁବୱେଲ୍ ଗୁଡ଼ା ଫୋପାଡ଼ି ଦେଇଛନ୍ତି, ଟ୍ୟୁବୱେଲ୍ ଠକିକିରି ପଳେଇ ଯାଉଛନ୍ତି। କେଉଁଠି ପାର୍କ କରୁଛନ୍ତି ତ ଖାଲି ପାଚେରୀ ବୁଲେଇ ଦେଇ ରଙ୍ଗ ଦେଇ ଦେଉଛନ୍ତି। ଏଭଳି ଘୋଟାଲା ବହୁତ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପଞ୍ଚାୟତରେ ହେଇଛି। ଏ କ୍ଷେତ୍ରରେ ଜଣେ ସରପଞ୍ଚ ହିସାବରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ପ୍ରତିକ୍ରିୟା ହେଉଛି, ଯେଉଁ ସରପଞ୍ଚ 5 ବର୍ଷଟି ପ୍ରତିନିଧି କଲା ପରେ ସେମାନଙ୍କ ଯାହା ଆମ ପଞ୍ଚାୟତରେ ଗୋଟେ ଆକ୍ୱାଗାର୍ଡ଼ ଥିଲା, ସେ ମଧ୍ୟ ନାହିଁ, ଗୋଟେ ଇନଭେଟର ଥିଲା, ସେ ମଧ୍ୟ ନାହିଁ। ଏଇଭଳି ଅବସ୍ଥାରେ ପଞ୍ଚାୟତରେ ଯେଉଁ ଆମର ଗତ 5 ବର୍ଷ ହେଲା ଆମର ଲାଟ୍ରିନ୍ ବହୁତ ଲୋକଙ୍କର ପ୍ରକୃତରେ ଲାଟ୍ରିନ୍ ନ ହେଇକି ତାଙ୍କୁ ବିଲ୍ କରାହେଇକି କିଛି ପଇସା ତୋଷାରପାତ ହେଇଛି ମଧ୍ୟ।
ଏସବୁ ଦୁର୍ନୀତି ହଟେଇବାକୁ ଜଣେ ଭଲ ସରପଞ୍ଚ ହିସାବରେ ଆପଣଙ୍କର କ'ଣ ଯୋଜନା?
ମୋର ବର୍ତ୍ତମାନ ଯୋଜନା ଅଛି, ଏଭଳି ଦୁର୍ନୀତି ଯେମିତି ଆଉ ପଞ୍ଚାୟତରେ ନ ହଉ, ଏହାର ତାଗିଦ ବିଡ଼ିଓ କଲେକ୍ଟରଙ୍କୁ ମଧ୍ୟ ଆମେ ଜଣେଇବୁ। ଠିକଣା ଲୋକ ଯେଉଁମାନେ ସାହାଯ୍ୟ ପାଆନ୍ତୁ। ଆମ ପଞ୍ଚାୟତରେ ଯେଉଁମାନେ ଗରିବ ଲୋକ ଅଛନ୍ତି, ଛପର ଘର ଅଛି, ସେଇମାନେ ହିଁ ଇନ୍ଦିରା ଆବାସ, ଏ ଯେଉଁ ଆମର ପ୍ରଧାନମନ୍ତ୍ରୀ
ଆବାସ ଯୋଜନା।
ଆବାସ ଯୋଜନା ସେମାନେ ପାଆନ୍ତୁ। ପ୍ରକୃତ ଯିଏ ହିତକାରୀ, ପ୍ରକୃତ ଯିଏ ଯୋଗ୍ୟ ବ୍ୟକ୍ତି, ସେ ଆବାସ ଯୋଜନା ପାଉ।